ଜୟ ହିନ୍ଦ। ଆମ ଭାରତୀୟ ସେନାରେ ସାମିଲ ରହିଛି ଅନେକ ଯୁଦ୍ଧାସ୍ତ୍ର, ଯାହା ଆମ ଦେଶକୁ ଶତ୍ରୁ କବଳରୁ ରକ୍ଷା କରୁଛି। ଦେଶର ସୀମାରେ ଅହରହ ଜଗି ରହିଥିବା ସେନାବାହିନୀକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ଦିନକୁ ଦିନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ରମାନ ମଧ୍ୟ ସାମିଲ କରାଯାଉଛି। ସେ ଆକାଶପଥ ହେଉ ଅବା ଜଳପଥ କିମ୍ବା ସ୍ଥଳପଥ, ସବୁ ଦିଗରୁ ଶତ୍ରୁର ଆକ୍ରମଣକୁ ରୋକିବା ପାଇଁ ଆମ ସେନାବାହିନୀଙ୍କ ପାଖରେ ରହିଛି ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର। ସେହି ଯୁଦ୍ଧାସ୍ତ୍ରମାନଙ୍କ ମଧ୍ୟରୁ ଆମେ ଅନେକ ଗୁଡ଼ିଏ ଯୁଦ୍ଧାସ୍ତ୍ର ସମ୍ପର୍କରେ ଆଲୋଚନା କରିଛୁ। ତେବେ ଆସନ୍ତୁ ଜାଣିବା ଆମ ଭାରତୀୟ ନୌସେନାରେ ସାମିଲ କରାଯାଇଥିବା ଆଇଏନ୍ଏସ୍ ଅରିହନ୍ତ କ୍ଲାସ୍ ସବମରାଇନ୍ ସମ୍ପର୍କରେ କିଛି ଅଜଣା କଥା। ମୁଁ ଇତିଶ୍ରୀ, ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଆମ ଦେଶରେ ରହିଛି ବିଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର, ଯାହାଫଳରେ ଶତ୍ରୁ ଦେଶକୁ ମାତ୍ ଦେବାରେ ସକ୍ଷମ ହୋଇପାରୁଛି ଆମ ଦେଶ ଭାରତ। ତେବେ ସେହି ଯୁଦ୍ଧାସ୍ତ୍ରମାନଙ୍କ ମଧ୍ୟରେ ରହିଛି ଅନେକ ପ୍ରକାରର missile, tank, gun, submarine, helicopter, drone, ଏମିତି ଆହୁରି ଅନେକ କିଛି। ସେହି ଯୁଦ୍ଧାସ୍ତ୍ରମାନଙ୍କ ମଧ୍ୟରେ ଜଳପଥରେ ମଧ୍ୟ ରହିଛି କିଛି ଯୁଦ୍ଧାସ୍ତ୍ର, ଯାହା ସାହାଯ୍ୟରେ ଜଳପଥ ଦେଇ ଆକ୍ରମଣ କରୁଥିବା ଶତ୍ରୁକୁ ରୋକାଯାଇପାରୁଛି। ଏଣିକି ଜଳ ସୀମାରୁ ଶତ୍ରୁକୁ ରୋକିବା ସହ ଟାର୍ଗେଟ ମଧ୍ୟ କରାଯିବ, କାରଣ ଭାରତୀୟ ନୌସେନାରେ ସାମିଲ କରାଯାଇଛି ଆଇଏନ୍ଏସ୍ ଅରିହନ୍ତ କ୍ଲାସ୍ ସବମରାଇନ୍, ଯେଉଁଥିରୁ ବାଲାଷ୍ଟିକ୍ ମିସାଇଲ ପରୀକ୍ଷଣ କରାଯାଇଥାଏ, ଯାହାକୁ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ମୁତୟନ କରାଯାଇଛି। ଏଣିକି ଜଳପଥରେ ଚୀନ ଓ ପାକିସ୍ତାନକୁ ରୋକିବାରେ ସମର୍ଥ ହେବ ଆମ ଦେଶ ଭାରତ। ଭାରତୀୟ ଜଳ ସୀମାରୁ ଶତ୍ରୁ ରାଷ୍ଟ୍ରଗୁଡ଼ିକୁ ଟାର୍ଗେଟ ମଧ୍ୟ କରାଯାଇପାରିବ। ତେବେ ଭାରତୀୟ ନୌସେନାରେ ଆଣବିକ କ୍ଷମତା ସମ୍ପନ୍ନ ବୁଡ଼ାଜାହାଜ ଆଇଏନ୍ଏସ୍ ଅରିହନ୍ତ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକାରୀ ହୋଇ ସାମିଲ ହେବା ପରେ ଭାରତୀୟ ପ୍ରତିରକ୍ଷା କ୍ଷେତ୍ର ସାରା ବିଶ୍ୱର ପ୍ରତିରକ୍ଷା ବାହିନୀ ସହ ସମାନ ହୋଇପାରିଛି, କାରଣ ଏହା ହେଉଛି ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଣବିକ ସମ୍ପନ୍ନ କ୍ଷେପଣାସ୍ତ୍ର ବହନକାରୀ ବୁଡ଼ାଜାହାଜ। ପୂର୍ବରୁ ଏହିଭଳି ସବମରାଇନ୍ ଆମେରିକା, ରୁଷ, ଚୀନ, ବ୍ରିଟେନ ଓ ଫ୍ରାନ୍ସ ପାଖରେ ରହିଥିଲା। ବର୍ତ୍ତମାନ ଆମ ଦେଶ ମଧ୍ୟ ସେହି ଶକ୍ତିଶାଳୀ ରାଷ୍ଟ୍ରମାନଙ୍କ ସହ ସମକକ୍ଷ ହୋଇପାରିଛି। ତେବେ ସୂଚନା ଅନୁଯାୟୀ ଆଇଏନ୍ଏସ୍ ଅରିହନ୍ତ ହେଉଛି ଭାରତର ପ୍ରଥମ ପରମାଣୁ ଶକ୍ତିଚାଳିତ ବୁଡ଼ାଜାହାଜ ଏବଂ ଏହାକୁ 2016 ମସିହାରେ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଏହି ସବମରାଇନ୍କୁ ପରମାଣୁ ଶକ୍ତି ସମ୍ପନ୍ନ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ନିକ୍ଷେପ ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। 6000 ଟନ୍ ବିଶିଷ୍ଟ ଏହି ସବମରାଇନ୍କୁ ତିଆରି କରିବାକୁ ଲାଗିଛି ଆମେରିକୀୟ ଡଲାର ମୂଲ୍ୟରେ 2.9 ବିଲିୟନ। ତେବେ ଆସନ୍ତୁ ଜାଣିବା ଆଇଏନ୍ଏସ୍ ଅରିହନ୍ତର ବିଶେଷତ୍ୱ ସମ୍ପର୍କରେ। ଆଇଏନ୍ଏସ୍ ଅରିହନ୍ତ ସବମରାଇନ୍ର ଲମ୍ବ ରହିଛି 364 ଫିଟ୍, ଏହାର ଚଉଡ଼ା ରହିଛି 49 ଫିଟ୍। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଆଇଏନ୍ଏସ୍ ଅରିହନ୍ତ ସବମରାଇନ୍ରେ ସଫଳତାର ସହ ମିସାଇଲ ପରୀକ୍ଷଣ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଏହା ଭାରତୀୟ ନୌସେନାରେ ସାମିଲ ହେବା ପରେ ଭାରତୀୟ ନୌସେନା ଆଣବିକ କ୍ଷେତ୍ରରେ ମଧ୍ୟ ଶକ୍ତିଶାଳୀ ହୋଇପାରିଛି। ଏହାର ଲକ୍ଷ୍ୟ ଭେଦ କ୍ଷମତା ରହିଛି 700 କିଲୋମିଟର ଦୂର। ପ୍ରତିରକ୍ଷା ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ପ୍ରୟୋଗଜନିତ ଏବଂ ବୈଷୟିକ ଗୁରୁତ୍ୱ ଦୃଷ୍ଟିରୁ ଅରିହନ୍ତର ପରୀକ୍ଷଣ ସଫଳ ହୋଇଛି। ଶତ୍ରୁ ଆକ୍ରମଣକୁ ଜବାବ ଦେବା ପାଇଁ ଭାରତ ଏହିଭଳି ତିନୋଟି ବାଲାଷ୍ଟିକ୍ ମିସାଇଲ ସବମରାଇନ୍ ତିଆରି କରିଥିବା ବେଳେ ଏହା ହେଉଛି ଅନ୍ୟତମ। ତେବେ ଆଜି ତ ଜାଣିଲେ ଆମ ଭାରତର ନୌସେନାରେ ସାମିଲ ଥିବା ଆଇଏନ୍ଏସ୍ ଅରିହନ୍ତ ସବମରାଇନ୍ ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ଆମ ଦେଶର ସେନାବାହିନୀରେ ଥିବା କିଛି ଅସ୍ତ୍ରଶସ୍ତ୍ରର ଅଜଣା କଥା ନେଇ। ରହୁଛି, ଜୟ ହିନ୍ଦ।